ଆପଣ ବି ଜଣେ ନୂଆ ୟୁଟ୍ୟୁବର, ଆପଣଙ୍କୁ ଟପିକ୍ ମିଳୁନାହିଁ କି କେଉଁ ବିଷୟରେ ଆପଣ ଭିଡ଼ିଓ ବନେଇବେ, ସେ ଟପିକ୍ଟା ଆପଣ ପାଉନାହାନ୍ତି, ତାହେଲେ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କି କେମିତି ନୂଆ ନୂଆ ଟପିକ୍ଟା ଗୁଗଲ୍ ମାଧ୍ୟମରେ ଆପଣ ପାଇପାରିବା, ଯେଉଁଟାକି ଟ୍ରେଣ୍ଡିଂ ଟପିକ୍ ଆପଣ ବହୁତ ସହଜରେ ପାଇପାରିବେ। ସେଇ ଟ୍ରିକ୍ଟା ମୁଁ ଆପଣମାନଙ୍କୁ ବତେଇବି। ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପଦ୍ମନ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା କି କେମିତି ଆମେ ଟପିକ୍ଟା ଗୁଗଲ୍ ମାଧ୍ୟମରେ ହିଁ ପାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
ତ ପ୍ରଥମେ ଆପଣଙ୍କର ସେଇ କ୍ରୋମ୍ ବ୍ରାଉଜରଟା ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଆପଣ ଏଥିରେ ତ ସର୍ଚ୍ଚ କରିନେବେ ଗୁଗଲ୍ ଟ୍ରେଣ୍ଡସ୍। ତ ଆମେ ଗୁଗଲ୍ ଟ୍ରେଣ୍ଡସରେ ଆମେ କ୍ଲିକ୍ କରିନେବା। ଗୁଗଲ୍ ଟ୍ରେଣ୍ଡସ୍ ଯେତେବେଳେ ଆମେ ଓପେନ୍ କରିଦେବା, ତ ତଳକୁ ଦେଖିବେ ଗୋଟେ ୱେବସାଇଟ୍ ଆସୁଛି, ଗୁଗଲ୍ ଟ୍ରେଣ୍ଡସ୍, ଗୁଗଲ୍ ଟ୍ରେଣ୍ଡସର ଅପସନ୍ ଆସୁଛି। ତାପରେ ଉପରେ ତା'ର ୱେବସାଇଟ୍ ଅଛି trends.googles.com। ତ ଏଥିରେ ଆପଣ କ୍ଲିକ୍ କରିଦେବେ। ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଦେଖାଯିବ, ଦେଖିପାରୁଥିବେ। ତ ଏମିତି ଆପଣଙ୍କର ଦେଖାଯିବ। ଚାହିଁଲେ ଏଇ 2 ବର୍ଷ, 2020 ବର୍ଷର ଟୋଟାଲ୍ ଯେଉଁ ଟାଇଟଲ୍ ଯାକ, କେଉଁ ଟାଇପ୍ର କିୱାର୍ଡ଼ସ୍ ଯାକ ସର୍ଚ୍ଚ ହେଇଛି, ସେଇଟା ମଧ୍ୟ ଦେଖିପାରିବେ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କେଉଁ topic, how to apply PAN card online, ଏଇଟା ସର୍ଚ୍ଚ କରିବା। ତାପରେ ଆମେ ଦେଖିଲା ପରେ, ସର୍ଚ୍ଚ କରିଲା ପରେ ଆମେ ଏଥିରେ ଦେଖିପାରୁଥିବେ, ତ ୟୁନାଇଟେଡ଼ ଷ୍ଟେଟ୍ ଅଛି ଏଇଟା, ଆଉ ପାଷ୍ଟ 12 ମନ୍ଥସର ଲେଖା ହେଇଛି। ତ ଆମେ ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆମେ କଣ୍ଟ୍ରି ଚୁଜ୍ କରିବା। ଆମେ ଅବଭିୟସଲି ଇଣ୍ଡିଆ ଚୁଜ୍ କରିବା ନା, ଯେହେତୁ ଆମେ ଓଡ଼ିଆ। ତ ଇଣ୍ଡିଆ ଦେଖିଲା ପରେ ହିଁ ଆମର ଓଡ଼ିଶାର ଅପସନ୍ଟା ଆସିବ। ତ ଆମେ ଇଣ୍ଡିଆଟା ଆମେ ଚୁଜ୍ କରିନେବା। ଇଣ୍ଡିଆ ଆସିଲା, ତ ଇଣ୍ଡିଆ ଆମେ ଚୁଜ୍ କରିନେଲେ। ତାପରେ ଆମେ ଟାଇମ୍ଟା ଚୁଜ୍ କରିନେବା, ପିରିୟଡ଼। ଯଦି ଆପଣ ଚାହୁଁଛନ୍ତି 90 ଡେଜ୍ କିମ୍ବା ପାଷ୍ଟ 30 ଡେଜ୍, ଗୋଟେ ମାସର ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ ଆପଣ ରିପୋର୍ଟ ପାଇପାରିବେ। ଦେଖିପାରୁଥିବେ କେଉଁ ଟପିକ୍ଟା ଆମର ଟପିକ୍କୁ ନେଇକି ଅଛି। ତ ତାମିଲନାଡ଼ୁ, ବିହାର, ଓଡ଼ିଶା। ତ ଓଡ଼ିଶାରେ ଏଇଟା ବର୍ତ୍ତମାନ ସର୍ଚ୍ଚ ଚାଲିଛି, how to apply PAN card online। ଦେଖିପାରୁଥିବେ, ଓଡ଼ିଶାରେ 55% ଏଇଟା ସର୍ଚ୍ଚ ହେଇଛି। ଆଉ ରିଲେଟେଡ଼୍ ଟପିକ୍ ମଧ୍ୟ ଏଇଠି ଦେଇଛି। ଏଥିରେ ଆପଣ କେବଳ ଟପିକ୍ଟା, ଭଲ ଟପିକ୍ ପାଇପାରିବେ। ଆପଣଙ୍କୁ କହିଥିଲି ରେସିଂ ଯେଉଁଟା ଅଛି, ଆମେ ଟପ୍ କରିଦେବା। ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି PAN card number, Aadhaar topic, Aadhaar card ବିଷୟରେ, ତ ସେ ବିଷୟରେ ଆପଣଙ୍କର related queries, how to apply for PAN card online, ଦେଖିପାରୁଥିବେ, ଏସବୁ ଜିନିଷ ଅଛି ଆପଣଙ୍କର। ତ ଏହିପରି ଆପଣ ଯେକୌଣସି ଏଥିରେ ଆପଣ ବହୁତ ସାରା ଟପିକ୍ଟା ମିଳିଯିବ, related topic, Facebook account hacked, how to recover। ଦେଖିପାରୁଥିବେ, Facebook account hack, how to recover, how to record all call in iPhone, how to record call in iPhone, how to do comedy, how to make Christmas, ଦେଖିପାରୁଥିବେ। ତ ଏହିପରି ବହୁତ ସାରା ଆପଣଙ୍କର ଅପସନ୍ଟା ମିଳିଯିବ। ଏଥିରେ ଆମେ କ୍ଲିକ୍ କରିବା, ଏକ୍ସପ୍ଲୋର କରିଦେବା। ତ ଦେଖିପାରୁଥିବେ, କେତେ ପରିମାଣରେ କେଉଁଠି ସର୍ଚ୍ଚ ଅଛି ଆମେ ଜାଣିପାରିବା। ଦେଖିପାରୁଥିବେ, ଓଡ଼ିଶାରେ ବହୁତ ପରିମାଣରେ ଏଇଟା ସର୍ଚ୍ଚ ହେଇଛି, 86% ଆମର ସର୍ଚ୍ଚ ହେଇଛି। ଦେଖିପାରୁଥିବେ, Facebook account hacked, how to recover। ଦେଖିପାରୁଥିବେ, ଏଇଟା ଭଲ ଟପିକ୍ଟା, ଆପଣ ସେଇଟା ନେଇକି କରିପାରିବେ। ତାପରେ ତ ଆମେ ଜବ୍ ଟପିକ୍ରେ ଯିବା, ଦେଖିବା କେତେ ପରିମାଣରେ ସର୍ଚ୍ଚ ହେଇଛି, ସେଇଟା ଆସିନି। ତ ଦେଖିପାରୁଥିବେ, ଜବ୍ର ଟପିକ୍ ଯେତେବେଳେ ଆସିଲା, ଆମେ ଓଡ଼ିଶାରେ ବି ବହୁତ ପରିମାଣରେ 86% ଲୋକ ଜବ୍ ବିଷୟରେ ସର୍ଚ୍ଚ କରୁଛନ୍ତି।
ତ ଇଏ ଥିଲା ଫ୍ରେଣ୍ଡସ୍, ଏଇ ମାଧ୍ୟମରେ ଆପଣ ବହୁତ ସହଜରେ ଆପଣ ଯେକୌଣସି ଟ୍ରେଣ୍ଡିଂ ଟପିକ୍ ପାଇପାରିବେ। ଆପଣ ଯାହା ଟପିକ୍ ଭାବୁଛନ୍ତି, ତାହା ମଧ୍ୟ ଏଥିରେ ସର୍ଚ୍ଚ କରିବେ ଆଉ ତାହା ଆକ୍ଚୁଆଲି ଲୋକ ସର୍ଚ୍ଚ କରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଇଛି। ତ ସେଇ ମାଧ୍ୟମରେ ଆପଣ ଜାଣିପାରିବେ କି କେଉଁ ଷ୍ଟେଟ୍ର ଲୋକ କେତେ ସର୍ଚ୍ଚ କରୁଛନ୍ତି କେଉଁ ଟପିକ୍, ସେଇ ବିଷୟରେ ଡିଟେଲ୍ସ ତ ଜାଣିପାରିବେ, ମୁଁ କହିସାରିଛି। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ବହୁତ ସହଜରେ ସେଇ ଟପିକ୍ଟା ସିଲେକ୍ଟ କରିପାରିବେ ଆଉ ନିଜର ଭିଡ଼ିଓ ବନେଇ ପାରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓଟା ଭାଇରାଲ୍ ହେବ ଏବଂ ଅଧିକ ଲୋକ ଦେଖିବେ, କାହିଁକିନା ସେଇ ଭିଡ଼ିଓଟା ଡିମାଣ୍ଡ ପଡ଼ିଛି। ତ ସେ ଭିଡ଼ିଓ ଯଦି ମିଳୁନି, ତ ଆପଣ ସେଇ ଭିଡ଼ିଓଟା ଯଦି କରିବେ, ତାହେଲେ ଲୋକ ନିଶ୍ଚୟ ଆପଣଙ୍କ ଭିଡ଼ିଓଟା ମଧ୍ୟ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ।